ପଞ୍ଚାୟତ, ବ୍ଲକ, ଜିଲ୍ଲା ସବୁ ସ୍ତରରେ ପାଳିତ ହୁଏ ପରବ। ଶେଷରେ ରାଜ୍ୟସ୍ତରୀୟ ପରବ। 3 ଦିନ ଧରି ପ୍ରଚାର ହୁଏ କୋରାପୁଟିଆ କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା। ରାଜ୍ୟର ବିଭିନ୍ନ ସ୍ଥାନର ଲୋକନୃତ୍ୟ, ସଙ୍ଗୀତ ସାଙ୍ଗକୁ ବାହାର ରାଜ୍ୟର କଳାକାରଙ୍କ ପ୍ରଦର୍ଶନରେ କମ୍ପି ଉଠେ ପରବର ମଞ୍ଚ।
ପରବର ମଞ୍ଚ, ଲୋକନୃତ୍ୟ, ଲୋକ ସଙ୍ଗୀତ, ଲୋକକଳାର ବାର୍ତ୍ତାବହ ଏହି ମଞ୍ଚ। ପରବର ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ ଆସର ଆରମ୍ଭ ହୋଇଥିଲା ପାରମ୍ପରିକ ଢେମସା ନୃତ୍ୟରୁ। ଢେମସା ପରେ ମଞ୍ଚକୁ ଓହ୍ଲାଇଥିଲେ ପାରମ୍ପରିକ ଆଦିବାସୀ। ପରିବେଷଣ କରିଥିଲେ ଜଙ୍ଗଲିଆ ଆଦିବାସୀ ନୃତ୍ୟ। କାନ୍ଧରେ ହାତ ଛନ୍ଦି ମଞ୍ଚକୁ ଆସିଥିଲେ ଧାଙ୍ଗଡ଼ା ଧାଙ୍ଗଡ଼ି। ଅଣ୍ଟାକୁ ଲଚକେଇ କେନ୍ଦ୍ରାର ତାଳେ ତାଳେ ପରିବେଷଣ କରିଥିଲେ ପାରମ୍ପରିକ ନୃତ୍ୟ। ଏସବୁ ଲୋକ ନୃତ୍ୟ ଓ ସଙ୍ଗୀତରୁ ପରିସ୍ଫୁଟିତ ହେଉଥିଲା ଆଦିବାସୀ ସଂସ୍କୃତି ଓ ପରମ୍ପରାର ଝଲକ। କେବଳ ଆମ ରାଜ୍ୟରେ ନୁହେଁ, ପ୍ରଥମ ସନ୍ଧ୍ୟାରେ ସାମିଲ ହୋଇଥିଲେ ବାହାର ରାଜ୍ୟର କଳାକାର। ଦର୍ଶକଙ୍କ ମନ ମୋହିଥିଲା ଆସାମର ବିହୁ ଓ ରାଜସ୍ଥାନର ଚକ୍ରି ନୃତ୍ୟ।
हम 15 लोग हैं। चक्री नृत्य है हमारा ग्रुप, रामू एंड पार्टी, राजस्थान। बहुत अच्छा लग रहा है।
ନୃତ୍ୟ ସାଙ୍ଗକୁ ସଙ୍ଗୀତର ଆସର ବି ଥିଲା ମନଛୁଆଁ। ପ୍ରଥମ ସନ୍ଧ୍ୟାର ବିଶେଷ ଆକର୍ଷଣ ଥିଲେ ଲିଟିଲ ଚାମ୍ପ ବର୍ଣ୍ଣାଳୀ ହୋତା। କୋକିଳ କଣ୍ଠି ବର୍ଣ୍ଣାଳୀଙ୍କ ମା ଶେରାୱାଲି ଗୀତରେ ବିମୋହିତ ହୋଇଥିଲେ ଦର୍ଶକେ। ପୁଣି ବର୍ଣ୍ଣାଳୀ ଗାଇଥିଲେ ଆଧୁନିକ ଗୀତ।
କୋରାପୁଟର ପରବ ଉତ୍ସବକୁ ଆସିକି ମୋତେ ବହୁତ ହି ଖୁସି ଲାଗୁଛି। ଆଉ କୋରାପୁଟ ମାଟି ବିଷୟରେ ଏତିକି କହିବାକୁ ଚାହିଁବି ଯେ ମୁଁ ଏଇ ଜାଗା ବିଷୟରେ ଯେତିକି ଶୁଣିଥିଲି ଆଗରୁ, ତାଠୁ ବହୁତ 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 ସୁନ୍ଦର।
ଓଡ଼ିଶୀ ବିନା ଅଧା ରହିଥିଲା ସାଂସ୍କୃତିକ ସନ୍ଧ୍ୟା। ଜୟପୁରର କଳାକାରମାନେ ପରିବେଷଣ କରିଥିଲେ ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ। ଏହା ସାଙ୍ଗକୁ ଦର୍ଶକଙ୍କ ମନ ମୋହିଥିଲା ବୈପାରିଗୁଡ଼ାର ଦୁରୁଆ ନୃତ୍ୟ, କୋଟପଡ଼ାର ଗାଦବ ନୃତ୍ୟ, ଦଶମନ୍ତପୁର ଓ କୋରାପୁଟର ପରଜା ଏବଂ ପଟାଙ୍ଗୀର ସୁରୁଡ଼ି ନୃତ୍ୟ।
I like Parab very much. It's a very colorful and beautiful festival.
ପ୍ରଥମେ ମିସାଇଲ ଜାଳି ଏଥରର ପରବର ଉଦ୍ଘାଟନ କରିଥିଲେ ମୁଖ୍ୟ ଅତିଥି। ଉଦ୍ଘାଟିତ ହୋଇଥିଲା କୋରାପୁଟ ପରବର ୱେବସାଇଟ୍। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ହୋଇଥିଲେ ଜିଲ୍ଲା ପାଇଁ ଗର୍ବ ଗୌରବ ଆଣିଥିବା କୃତି ସନ୍ତାନମାନେ। ପରବ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହୋଇଥିଲେ କ୍ରୀଡ଼ାବିତ୍ ଶୁଭସ୍ମିତା ମହାନ୍ତି, ପ୍ରମିଳା କିର୍ସାନୀ, ଭିନ୍ନକ୍ଷମ କ୍ରିକେଟର ସୁଖରାମ ମାଝୀ। ଏଥିସହ ପ୍ରଦାନ କରାଯାଇଥିଲା ପରବ ପ୍ରତିଭା ସମ୍ମାନ ଓ ପରବ ସମ୍ମାନ।
ମୋତେ ତ ଏଇଠି ପରବ ସମ୍ମାନ ମିଳିବାରୁ ଖୁସି ଲାଗୁଛି ମୋତେ ଏଇଠି ଯେତେବେଳେ, ଆଉ ମୋତେ ଦେଖିକିରି ମୋ ସାନ ଭଉଣୀମାନେ ଯାହା ଆସିଛନ୍ତି ଏଇଠି, ଯେତେ ଜଣ ଦେଖୁଛନ୍ତି ବି, ତାଙ୍କର ଏକ୍ସପିରିଏନ୍ସ ବି ଆସିବ ବୋଲି ମୋର ବହୁତ ଆଶା। ଆହୁରି ମୋ ଭଳିଆ କେତେ ପିଲା ବାହାରି ପାରିବେ, ତାଙ୍କର ବି ଏକ୍ସପିରିଏନ୍ସ ଆସିବ ବୋଲିକିରି।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆରମ୍ଭ ହୋଇଥିଲା ଗଣପର୍ବ ପରବ। ପ୍ରଥମ ସନ୍ଧ୍ୟାକୁ ଉପଭୋଗ କରିଥିଲେ।